ହରି ଓମ୍। ମନୋଭିରାମଂ ନୟନାଭିରାମಂ ବାଚୋଭିରାମଂ ଶ୍ରବଣାଭିରାମಂ ସନାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥିଂ ଚ ରାମಂ। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ରାମଚରିତ ମାନସ ରାମ କଥାରେ ସମସ୍ତ ଶ୍ରଦ୍ଧାଳୁ ସୁଧୀ ଭକ୍ତବୃନ୍ଦ, ଶ୍ରୋତାବୃନ୍ଦଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଶ୍ରୀ ରଘୁନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରି ଆଜିକାର ଅଧ୍ୟାୟକୁ ଆଗକୁ ଯିବା ପାଇଁ ରଘୁନାଥଙ୍କୁ ପ୍ରାର୍ଥନା କରୁଅଛି। ସୁଧୀ ଭକ୍ତବୃନ୍ଦ, ସାଧାରଣତଃ ସାମାଜିକ ବ୍ୟକ୍ତିମାନେ ସମାଜରେ ଜୀବନଯାପନ କଲାବେଳେ ବେଳେବେଳେ ସେମାନଙ୍କର ସ୍ୱାସ୍ଥ୍ୟରେ କିଛି ବିଘଟଣ ଦେଖାଯାଏ। କାରଣ ପଞ୍ଚଭୂତ ପଞ୍ଚତତ୍ତ୍ୱରେ ଶରୀର ତିଆରି। ଶରୀରମ ରୋଗ ମନ୍ଦିରମ, ଶରୀର ହେଉଛି ରୋଗର ମନ୍ଦିର। ଯେତେବେଳେ ଶରୀରରେ କିଛି ରୋଗ ସୃଷ୍ଟି ହୁଏ, ସେତେବେଳେ ଜୀବ କ'ଣ କରେ ନା ତାର ସ୍ୱାସ୍ଥ୍ୟର ସୁସ୍ଥତା ପାଇଁ ବୈଦ୍ୟଙ୍କ ନିକଟକୁ ଗମନ କରେ। ସେମିତି ଜନୈକ ବ୍ୟକ୍ତି ନିଜର ରୋଗର ଉପଶମ ପାଇଁ ବୈଦ୍ୟଙ୍କ ନିକଟକୁ ପ୍ରସ୍ଥାନ କଲା। ବୈଦ୍ୟଙ୍କ ନିକଟରେ ଉପନୀତ ହୋଇ ବୈଦ୍ୟଙ୍କୁ ବିନମ୍ର ପ୍ରାର୍ଥନା କଲା ଯେ ହେ ବୈଦ୍ୟ ମହୋଦୟ, ମୋର ସ୍ୱାସ୍ଥ୍ୟ ଅସୁସ୍ଥ ରହୁଛି, ଏଣୁ ରୋଗର କାରଣ କହି ଉତ୍ତମ ଔଷଧ ପ୍ରଦାନ ପୂର୍ବକ ମୋର ରୋଗ ନିବାରଣ କରନ୍ତୁ। ବୈଦ୍ୟ ତାଙ୍କ ପଦ୍ଧତି ଅନୁସାରେ ପରୀକ୍ଷା ନିରୀକ୍ଷା କରିବା ପରେ କହିଲେ ଯେ ତୁମର ସ୍ୱାସ୍ଥ୍ୟ ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ତାର ଅଭାବ ରହୁଛି। ଇଏ ରୋଗୀ ପଚାରିଲେ, ଆଜ୍ଞା, ସେଇ ଉପାଦାନକୁ କେମିତି ଭରଣ ପୋଷଣ କରାଯିବ? ସେ କହିଲେ ଯେ ତୁମକୁ ମୁଁ ଗୋଟେ ଖାଦ୍ୟ ସାରଣୀ ପ୍ରସ୍ତୁତ କରିକି ଦେବି, ସେଇ ସାରଣୀ ଅନୁସାରେ ତୁମେ ଯଦି ଖାଦ୍ୟ ଗ୍ରହଣ କରିବ, ତୁମ ସ୍ୱାସ୍ଥ୍ୟ ନିଶ୍ଚିତ ରୂପରେ ସମୁନ୍ନତ ଅବସ୍ଥାରେ ଉପନୀତ ହେବ। ସେ କ'ଣ କଲେ? କିଛି କଞ୍ଚା ଖାଇବା ଫଳର ତାଲିକା କଲେ, ଆଉ କିଛି ସିଝା ବା ତରକାରୀ କରି ଖାଇବା ଫଳର ତାଲିକା କଲେ। ତାଲିକାଟି ରୋଗୀଙ୍କୁ ଧରେଇ ଦେଲେ, କହିଲେ ଯାଅ, କିଛି ଦିନ ସେବନ ପରେ ପୁଣି ମୋ ନିକଟକୁ ଆଗମନ କରିବ। ରୋଗୀ ଆସିକି ଯେତେବେଳେ ନିଜ ଘରେ ପହଞ୍ଚିଲେ, ଚିନ୍ତା କଲେ, ଏତେ ପ୍ରକାରର କଞ୍ଚା ଫଳ କେତେବେଳେ କ'ଣ ଖାଇବି, ଏତେ ପ୍ରକାରର ସିଝା ଫଳ କେତେବେଳେ କ'ଣ କରିକି ଖାଇବି? ସେ ଚିକିତ୍ସକ କହିଛନ୍ତି ତୁମକୁ ସମସ୍ତ ଉପାଦାନ ଦରକାର, ଆଧୁନିକ ଭାଷାରେ ଭିଟାମିନ୍ ଏ ଠୁ ଜାଡା ଆବଶ୍ୟକ। ତେଣୁ ସେ କ'ଣ କଲେ ନା କଞ୍ଚା ଫଳକୁ ଜୁସ୍ କରିଦେଲେ, ପିଇଦେଲେ। ସିଝା ଫଳ ବା ରାନ୍ଧିକି ଖାଇବା ଫଳ ସବୁଯାକୁ ଘାଣ୍ଟ ତରକାରୀ କରିଦେଲେ, ଖାଇଦେଲେ। ମାସେ ପରେ ଯେତେବେଳେ ବୈଦ୍ୟଙ୍କ ନିକଟରେ ପହଞ୍ଚିଛନ୍ତି, ବୈଦ୍ୟ କହିଲେ ଆପଣଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ସମୁଚିତ ଅବସ୍ଥାରେ ଉପନୀତ ହେଇଛି, ବ୍ୟସ୍ତ ହେବାର କିଛି ନାହିଁ। ବୈଦ୍ୟ ପଚାରିଲେ, ଆଚ୍ଛା, ଆପଣ କେମିତି କ'ଣ ଫଳକୁ ସେବନ କଲେ? ସେ କହିଲେ, ଆଜ୍ଞା, ଆପଣ ଯାହା କଞ୍ଚା ଫଳ କହିଥିଲେ ତାକୁ ମୁଁ ସବୁ ଜୁସ୍ କରିକି ପିଇଦେଲି, ଆଉ ଯାହା ସିଝା ଫଳ କହିଥିଲେ ତାକୁ ଘାଣ୍ଟ ତରକାରୀ କରି ଖାଇଦେଲି। ବୈଦ୍ୟ କହିଲେ, ଠିକ୍ କରିଛ। ବିଭିନ୍ନ ପ୍ରକାରର ଫଳର ସାରାଂଶ ସଂଗ୍ରହ କରିକି ବା ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିବା ଅପେକ୍ଷା ଘାଣ୍ଟ ତରକାରୀ କରିଦେଲେ ସବୁ ଜାଗା ସାରାଂଶ ତମ ଦେହକୁ ଗୋଟିଏ ଥରରେ ଗଲା। ଆଜିର ଗଳ୍ପର ଉପସ୍ଥାପନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ରାମଚରିତ ମାନସର ବିଷୟ ଗୋସ୍ୱାମୀ ତୁଳସୀ ଦାସ ସେମିତି ଏ କର୍ମମୟ ଜଞ୍ଜାଳଗ୍ରସ୍ତ ବ୍ୟସ୍ତବହୁଳ ଜୀବନରେ ମାନବ କେମିତି ଶୀଘ୍ରାତି ଶୀଘ୍ର ବିଭୁପ୍ରଦ ବା ରଘୁନାଥଙ୍କ ଚରଣାରବିନ୍ଦକୁ ପ୍ରାପ୍ତ କରିପାରିବ, ତା ପାଇଁ ଏକ ଘାଣ୍ଟ ତରକାରୀ ରଖିଛନ୍ତି। ଆଜିର ବିଷୟବସ୍ତୁରେ ଆପଣମାନେ ଜାଣିବାକୁ ପାଇପାରିବେ ଯେ ରଘୁନାଥ ଗାଥାରେ ତୁଳସୀ ଦାସ କେମିତି ସକଳ ଶାସ୍ତ୍ରକୁ ଆଣିକି ସମନ୍ୱିତ କରିଛନ୍ତି। ତୁଳସୀ ଦାସଙ୍କ ଭାଷାରେ ଶ୍ଲୋକ 7 ହେଲା, ନାନା ପୁରାଣ ନିଗମାଗମ ସମ୍ମତಂ ଯତ୍ ରାମାୟଣେ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବଦ୍ଧମତି ମଞ୍ଜୁଳମାତନୋତି। ତାର ପ୍ରଥମ ପଦଟା ଦେଖନ୍ତୁ। ତୁଳସୀ ଦାସ କହିଲେ, ନାନା ପୁରାଣ ନିଗମାଗମ ସମ୍ମତಂ ଯତ୍। ନାନା ପୁରାଣ, ନାନା ମାନେ ଆମେ ସମସ୍ତେ ବୁଝିପାରୁଛେ ଯେ ବିଭିନ୍ନ ପ୍ରକାରର ପୁରାଣ। ପୁରାଣ ମାନେ କ'ଣ, ଏଇଟା ଜାଣିବା ବିଷୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ପୁରାଣର ଲକ୍ଷଣ ଲେଖା ଅଛି। ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଆଉ ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରିଛନ୍ତି, ଆଉ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ରଚନା କରିଛନ୍ତି। ସେ ଯେଉଁ ଅଷ୍ଟାଦଶ ପୁରାଣ ଅଛି, ତାର ଲକ୍ଷଣ କ'ଣ? ସର୍ଗ ଅସ୍ୟ ଅଥ ବିସର୍ଗଶ୍ଚ ବୃତ୍ତି ରକ୍ଷନ୍ତରାଣି ଚ ବଂଶୋ ବଂଶାନୁଚରିତಂ ସଂସ୍ଥା ହେତୁ ଅପାଶ୍ରୟ ଦଶଭି ଲକ୍ଷଣୈ ଯୁକ୍ତಂ ପୁରାଣಂ ତଦ ବିଦୋ ବିଦୁଃ। ଅର୍ଥାତ୍ ଏ 10ଟି ଲକ୍ଷଣ ଯେଉଁ ଗ୍ରନ୍ଥରେ ସମନ୍ୱିତ ରହିଲା, ତାକୁ ପୁରାଣ କୁହାଯିବ। 10 ଲକ୍ଷଣ କ'ଣ? ପ୍ରଥମରେ ଆସିଲା ସର୍ଗ। ସର୍ଗ ମାନେ ମହତତ୍ଵ, ଅହଙ୍କାର, ପଞ୍ଚତନ୍ମାତ୍ରା, ପଞ୍ଚ ମହାଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଓ ମନର ଉତ୍ପତ୍ତି। ଏଇତକ ବିଷୟକୁ ଆଧାର କରିକି ଯାହା ବର୍ଣ୍ଣନା ରହିଲା, ତାକୁ କୁହାଯିବ ସର୍ଗ। ମୁଁ ସମୟ ସାପେକ୍ଷ ହେତୁରୁ ସଂକ୍ଷିପ୍ତରେ କହୁଛି, କାରଣ ଗୋଟିଏ ଗୋଟିଏ ତତ୍ତ୍ୱକୁ ପୁଣି ବ୍ୟାଖ୍ୟା କଲେ ଗୋଟିଏ ଗୋଟିଏ ଘଣ୍ଟା ଚାଲିଯିବ। ତାପରେ କହିଲା ବିସର୍ଗ। ବିସର୍ଗ ମାନେ କ'ଣ? ଜୀବମାନଙ୍କ ଠାରୁ ଅନୁଗୃହୀତ ସୂକ୍ଷ୍ମ ରଚନା ବା ସୃଷ୍ଟିର ଅଭିଳଷିତ ସମସ୍ତ ଚର ଓ ଅଚର ସୃଷ୍ଟିର ରଚନା। ଅର୍ଥାତ୍ ଈଶ୍ୱର ଯେଉଁ ସୃଷ୍ଟି ସର୍ଜନା କରିଛନ୍ତି, ସେ ପ୍ରକ୍ରିୟାଟା ହେଲା ବିସର୍ଗ। ତାପରେ କହିଲା ରକ୍ଷା। ସଂସାରରେ ଧର୍ମର ରକ୍ଷା, ଅଧର୍ମର ବିନାଶ, ଜୀବର ଆତ୍ମକଲ୍ୟାଣ ବା ଜୀବର କଲ୍ୟାଣ ସାଧନ କରିବା ପାଇଁ ଈଶ୍ୱର ଯେଉଁ ବାରମ୍ବାର ଧରାବତରଣ କରିବାର ପ୍ରୟାସ ରହିଛି, ତାକୁ କୁହାଯାଉଛି ରକ୍ଷା। ତାପରେ ଆସିଲା ମନ୍ୱନ୍ତର। ମନ୍ୱନ୍ତର ମାନେ କ'ଣ ନା ମନୁ, ଦେବତା, ମନୁପୁତ୍ର, ଇନ୍ଦ୍ର, ଋଷି ଓ ଶ୍ରୀହରିଙ୍କର ଅଂଶାବତାର, ଇଏ ସବୁ ହେଲା ମନ୍ୱନ୍ତର। ଆମର ଯେମିତି ଅଛି, କେଉଁ ମନୁ କେବେ ଜନ୍ମଗ୍ରହଣ କରିଥିଲେ, କେଉଁ ମନ୍ୱନ୍ତରରେ କ'ଣ ହୋଇଛି। ଇଏ ଗଲା ମନ୍ୱନ୍ତର। ତାପରେ ଆସିଲା ବଂଶ। ବ୍ରହ୍ମପ୍ରସୂତ ରାଜାମାନଙ୍କର ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କର ଯେଉଁ ଚରିତ୍ର ଅଛି, ସେ ହେଉଛି ଆଜ୍ଞା ବଂଶାନୁଚରିତ। ସେଇ ବଂଶାନୁଚରିତ ମଧ୍ୟ ପୁରାଣରେ ବର୍ଣ୍ଣିତ। ତାପରେ ଆସିଲା ସଂସ୍ଥା ବା ଲୟ। କ'ଣ? ନୈମିତିକ, ପ୍ରାକୃତିକ, ନିତ୍ୟ ଓ ଆତ୍ୟନ୍ତିକ, ଇଏ ଚାରି ପ୍ରକାରର। ତାପରେ ଆସିଲା ହେତୁ। ହେତୁ ମାନେ କ'ଣ? ସୃଷ୍ଟି, ସ୍ଥିତି, ପାଳନ ଆଦି ଅବିଦ୍ୟା ଦ୍ୱାରା କାର୍ଯ୍ୟରତ ଜୀବମାନଙ୍କର ଯେଉଁ ପ୍ରକ୍ରିୟା ଏବଂ ଯେଉଁ କାରଣରୁ ଜୀବ ବାରମ୍ବାର ସଂସାରରେ ଜନ୍ମଗ୍ରହଣ କରୁଛି। ଅପାଶ୍ରୟ ମାୟାମୟ ଜୀବମାନଙ୍କର ବୃତ୍ତି ଗୁଡ଼ିକରେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଦି ଅବସ୍ଥାରୁ ଉର୍ଦ୍ଧ୍ୱରେ ଥିବା ଯେଉଁ ପୂର୍ଣ୍ଣ ବ୍ରହ୍ମ, ସେଇ ବ୍ରହ୍ମଙ୍କ ଚରିତ। ବର୍ତ୍ତମାନ ଦେଖିବା ଆଜ୍ଞା, ପୁରାଣ ଗୁଡ଼ିକର ନାମ କ'ଣ, କେତେଟା ପୁରାଣ ଅଛି, ସହଜରେ ମନେ ରଖିପାରିବେ ଆପଣ। ମଦ୍ୱୟಂ ଭଦ୍ୱୟಂ ଚ ଶୈବಂ ବତ୍ରୟಂ ବ୍ରତ୍ରୟಂ ତଥା ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ପ୍ରଥମରେ ଆସିଲା ମଦ୍ୱୟଂ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟಂ ଭବିଷ୍ୟ ପୁରାଣ, ଭାଗବତ ପୁରାଣ। ତାପରେ ଶିବ ପୁରାଣ। ବତ୍ରୟಂ ବିଷ୍ଣୁ ପୁରାଣ, ବାମନ ପୁରାଣ ଏବଂ ବରାହ ପୁରାଣ। ବ୍ରରେ ଆସିଲା ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ଅରେ ଆସିଲା ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ନାରେ ନାରଦ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ। ଇଏ ହେଉଛି ଅଷ୍ଟାଦଶ ପୁରାଣର ନାମ। ତାର ଅନ୍ୟ ପ୍ରକାରରେ ଗରୁଡ଼ ପୁରାଣ ବର୍ଣ୍ଣନା ଅନୁସାରେ ଅଷ୍ଟାଦଶ ପୁରାଣ ହେଲା ଆଦି ପୁରାଣ, ସ୍କନ୍ଦ ପୁରାଣ, ଶିବ ଧର୍ମ ପୁରାଣ, ଦୁର୍ବାସା ପୁରାଣ, ନାରଦ ପୁରାଣ, କପିଳ ପୁରାଣ, ବାମନ ପୁରାଣ, ଔଶନସ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବରୁଣ ପୁରାଣ, କାଳିକା ପୁରାଣ, ମହେଶ୍ୱର ପୁରାଣ, ଶାମ୍ବ ପୁରାଣ, ସୌର ପୁରାଣ, ପରାଶର ମାରୀଚ, ଭାସ୍କର ଓ ନୃସିଂହ ପୁରାଣ। ଏଭଳି ନାନା ପୁରାଣ, ଅର୍ଥାତ୍ ବିଭିନ୍ନ ପୁରାଣର ସାର ତତ୍ତ୍ୱ ଆପଣ ରାମଚରିତ ମାନସରେ ଅନୁଭବ କରିବାକୁ ପାଇପାରିବେ। ସୁଧୀ ଭକ୍ତବୃନ୍ଦ, ମୁଁ ପ୍ରଥମରୁ କହି ଆସିଛି ଯେ ତୁଳସୀ ଦାସ ମହାରାଜଙ୍କର ପ୍ରତ୍ୟେକ ଶବ୍ଦର ଅର୍ଥର ଗଭୀରତା ଅନୁମାନ କରିବା ଯାହା, ସାଗରର ଗଭୀରତାକୁ କଳନା କରିବା ତାହା। ଇଏ ଯେଉଁ ଶ୍ଲୋକରେ ସେ କହିଲେ ନାନା ପୁରାଣ, ନାନା ପୁରାଣ କହିବା ଅର୍ଥ ଏ ଅଷ୍ଟାଦଶ ପୁରାଣ, ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ଏ ସମସ୍ତ ପୁରାଣର ପୁରାଣ ତା ଭିତରେ ଅନ୍ତର୍ଭୁକ୍ତ। ତାପରେ କହିଲେ ନିଗମ। ନିଗମ ମାନେ କ'ଣ ନା ନିଗମର ଅର୍ଥ ହେଲା ବେଦ। ବେଦ ବିଦ୍ ଧାତୁରେ ଘ ପ୍ରତ୍ୟୟ ହେଲେ ହେଉଛି ବେଦ। ବେଦର ବିଦ୍ ଧାତୁ ଜ୍ଞାନ ଅର୍ଥରେ, ଜ୍ଞାନର ପ୍ରତୀକ ହେଉଛି ବେଦ। ବେଦ ଚାରି ଭାଗରେ ବିଭକ୍ତ ହେଲା: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ। ଇଏ ଚାରି ବେଦର ପୁଣି ଚାରିଟା ଉପବେଦ ରହିଲା। ଋଗ୍ବେଦର ଉପବେଦ ଆୟୁର୍ବେଦ, ଯଜୁର୍ବେଦର ଉପବେଦ ହେଲା ଧନୁର୍ବେଦ, ସାମବେଦର ଉପବେଦ ହେଲା ଗାନ୍ଧର୍ବ ବେଦ ଏବଂ ଅଥର୍ବ ବେଦର ଉପବେଦ ହେଲା ଅର୍ଥଶାସ୍ତ୍ର। ପୁଣି ଏ ସମସ୍ତ ବେଦର ବେଦାଙ୍ଗ ହେଉଛି ଛଅ ପ୍ରକାରର। କ'ଣ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଇଏ ହେଉଛି ଛଅଟା ଅଙ୍ଗ ବେଦର। ଶିକ୍ଷା କ'ଣ ନା ବେଦରେ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ହ୍ରସ୍ୱ, ଦୀର୍ଘ, ପ୍ଲୁତ ଆଦି ସ୍ୱରଯୁକ୍ତ ସ୍ୱର ଓ ବ୍ୟଞ୍ଜନାତ୍ମକ ଯେଉଁ ମନ୍ତ୍ର ଗୁଡ଼ିକ ଅଛି, ସେଗୁଡ଼ିକର ଯଥାରୀତି ଉଚ୍ଚାରଣ ଜ୍ଞାନ ଅର୍ଜନ କରିବା ହେଉଛି ଶିକ୍ଷା। ତାପରେ ଆସିଲା ଆଜ୍ଞା କଳ୍ପ। କଳ୍ପ କ'ଣ ନା ବେଦର ବିଭିନ୍ନ ଅନେକ ଶାଖା ରହିଛି। ବିଭିନ୍ନ ଶାଖାର ବିଭିନ୍ନ ସୂତ୍ର ଗୁଡ଼ିକର ସମନ୍ୱୟରେ ଯେଉଁ ବୈଦିକ ଅନୁଷ୍ଠାନ କରାଯାଏ, କର୍ମକାଣ୍ଡ ଆଦି କ୍ରିୟା ସମାପନ କରାଯାଏ, ତାକୁ କୁହାଗଲା କଳ୍ପ। ତାପରେ ଆସିଲା ବ୍ୟାକରଣ। ବ୍ୟାକରଣ କ'ଣ? ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଅନେନ ଇତି ଶବ୍ଦ ବ୍ୟାକରଣମ। ଅର୍ଥାତ୍ ବ୍ୟାକରଣ ଶାସ୍ତ୍ର ଭାଷାର ଶୁଦ୍ଧତା ପାଇଁ ଏକାନ୍ତ ଆବଶ୍ୟକ। ପାଣିନି ପ୍ରକାଶ କରିଛନ୍ତି ବ୍ୟାକରଣ ଶାସ୍ତ୍ରକୁ, ଯାହାକି ଭଗବାନ ଶଙ୍କରଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ତେଣୁ ତାକୁ ମାହେଶ୍ୱର ବ୍ୟାକରଣ ବୋଲି ମଧ୍ୟ କୁହାଯାଏ। ପାଣିନି 8ଟି ଅଧ୍ୟାୟରେ ସୂତ୍ରପାଠ କରିଥିଲେ, ଯାହାର ନାମ ହେଉଛି ଅଷ୍ଟାଧ୍ୟାୟୀ। ଏବଂ ସେଇ ଅଷ୍ଟାଧ୍ୟାୟୀ ଆଧାରରେ କାତ୍ୟାୟନ, ବରରୁଚି ଓ ବାର୍ତ୍ତିକ ଓ କାତ୍ୟାୟନ, ବରରୁଚି ଓ ପତଞ୍ଜଳି, ଇଏ ପୁଣି ତାପରେ ଭାଷ୍ୟ ରଚନା କରିଥିଲେ। ତେଣୁ ପତଞ୍ଜଳିଙ୍କର ଭାଷ୍ୟର ନାମ ହେଉଛି ମହାଭାଷ୍ୟ। ଇଏ ମା ଏଇ ତିନି ଜଣଙ୍କୁ ଆଦ୍ୟ ମୁନିତ୍ରୟ ବୋଲି ମଧ୍ୟ କୁହାଯାଏ। ତାପରେ ଆସିଲା ନିରୁକ୍ତ। ନିରୁକ୍ତ ଅର୍ଥ କ'ଣ? ନିରୁକ୍ତ ଶାସ୍ତ୍ର କ'ଣ ନା ବେଦ ମନ୍ତ୍ର ପଦର ଅର୍ଥ ଜାଣିବା ପାଇଁ ବା ବେଦ ମନ୍ତ୍ର ପଦର ଅର୍ଥକୁ ହୃଦବୋଧ କରିବା ପାଇଁ ଯାସ୍କ ମୁନି ନିରୁକ୍ତ ରଚନା କରିଥିଲେ, ଯାହାଦ୍ୱାରା ଚାରି ପ୍ରକାର ନିରୂପଣ ହେଉଛି: ନାମ, ଆଖ୍ୟାତ, ନିପାତ ଓ ଉପସର୍ଗ। ଏବଂ ଏହି ନିରୁକ୍ତ ଶାସ୍ତ୍ରକୁ ବୁଝିବା ପାଇଁ ଶବ୍ଦକୋଷ ନିର୍ମାଣ ହେଇଛି। ସେ ହେଲା ନିଘଣ୍ଟୁ, ଅମରସିଂହ ଶବ୍ଦକୋଷ ଏବଂ ହେମଚନ୍ଦ୍ରଙ୍କର ଶବ୍ଦକୋଷ। ତାପରେ ଆସିଲା ଆଜ୍ଞା ଛନ୍ଦ। ଛନ୍ଦ କ'ଣ ନା ବିଭିନ୍ନ ମନ୍ତ୍ର ବିଭିନ୍ନ ପାଦ ଏବଂ ବିଭିନ୍ନ ବର୍ଣ୍ଣରେ ବିଭକ୍ତ ଅଟେ। କେଉଁ ମନ୍ତ୍ର କେତେ ପାଦ ହେବ, କେତେ ପାଦରେ କେତେ ଅକ୍ଷର ରହିବ ଏବଂ ତାହାକୁ କେମିତି ଗାନ କରିବାକୁ ହେବ, ଏଥିପାଇଁ ଛନ୍ଦଶାସ୍ତ୍ର ରହିଲା, ଯାହାର ସ୍ରଷ୍ଟା ହେଉଛନ୍ତି ପିଙ୍ଗଳ ନାଗ। ସେ ପିଙ୍ଗଳ ସୂତ୍ର 8 ଅଧ୍ୟାୟରେ ବିଭକ୍ତ ହେଲା। ଏହାର ତିନୋଟି ଅଧ୍ୟାୟରେ କେତୋଟି ଛନ୍ଦ ବର୍ଣ୍ଣନା କରାଗଲା? ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ, ବୃହତି, ପଙ୍କ୍ତି, ତ୍ରିଷ୍ଟୁପ, ଜଗତି ଛନ୍ଦ। ଏବଂ ଅନ୍ତିମ ପାଞ୍ଚଟି ଅଧ୍ୟାୟରେ କ'ଣ କରିଛନ୍ତି ନା ପିଙ୍ଗଳ ନାଗ ବୈଦିକ, ପୌରାଣିକ ଏବଂ ଲୌକିକ ଶ୍ଲୋକ ରଚନାର ବିଧିବିଧାନକୁ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲା ଆଜ୍ଞା ଜ୍ୟୋତିଷ। ଜ୍ୟୋତିଷ କ'ଣ ନା ଜ୍ୟୋତିଷ ଶାସ୍ତ୍ର ହେଉଛି ଯେଉଁ କର୍ମକାଣ୍ଡର, ବେଦ ବର୍ଣ୍ଣିତ କର୍ମକାଣ୍ଡର ବିଭିନ୍ନ ଯାଗଯଜ୍ଞ କର୍ମାଦି ଅନୁଷ୍ଠାନ କରିବା ପାଇଁ ସମୟ ଗଣନା ବା କାଳ ଜ୍ଞାନର ଆବଶ୍ୟକ ଅଛି, ଯାହାର କର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ ସୂର୍ଯ୍ୟ ଏବଂ ତତ୍ପରବର୍ତ୍ତୀ କାଳରେ ଗର୍ଗାଦି ମୁନିମାନେ ତାକୁ ରଚନା କରିଥିଲେ। ଏହି ସମସ୍ତ ନିଗମ ଶାସ୍ତ୍ରର ରହସ୍ୟ ମଧ୍ୟ ରାମଚରିତ ମାନସରେ ପ୍ରତିପାଦିତ ହୋଇଛି। ଆଗକୁ ସୁଧୀ ଭକ୍ତବୃନ୍ଦ, ଗୋସ୍ୱାମୀ ତୁଳସୀ ଦାସ ପ୍ରଥମତଃ ପୁରାଣରେ ଅଷ୍ଟାଦଶ ପୁରାଣ କଥା କହିଦେଲେ, ଆଗମରେ ସମସ୍ତ ବେଦ, ବେଦାଙ୍ଗ, ଉପନିଷଦ ଆଦିକୁ ଅନ୍ତର୍ଭୁକ୍ତ କରିଦେଲେ। ତାପରେ ଆସିଲା ଆଜ୍ଞା ଆଗମ। ଆଗମ ମାନେ କ'ଣ? ଆଗମ ଶବ୍ଦର ବ୍ୟାଖ୍ୟା ବା ବ୍ୟୁତ୍ପତ୍ତି କ'ଣ? ଆଗତମ ଶିବ ବକ୍ତ୍ରେଭ୍ୟୋ ଗତಂ ଚ ଗିରିଜାଶ୍ରୁତୌ ମତಂ ଚ ବାସୁଦେବସ୍ୟ ତସ୍ମାତ୍ ଆଗମ ଉଚ୍ୟତେ। ଅର୍ଥାତ୍ ଯେଉଁ ଶାସ୍ତ୍ର ସ୍ୱୟଂ ଭଗବାନ ଶଙ୍କରଙ୍କର ମୁଖାରବିନ୍ଦରୁ ବିନିର୍ଗତ ହୋଇ ମାତା ପାର୍ବତୀଙ୍କର କର୍ଣ୍ଣରେ ପ୍ରବିଷ୍ଟ ହେଲା ଏବଂ ଯେଉଁ ମତକୁ ଭଗବାନ ସ୍ୱୟଂ ବିଷ୍ଣୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେଭଳି ଶାସ୍ତ୍ର କୁହାଗଲା ଆଗମ। ଆଗମ ଅର୍ଥାତ୍ ଇଏ ହେଉଛି ସମ୍ପୂର୍ଣ୍ଣ ତନ୍ତ୍ରଶାସ୍ତ୍ର। ତୁଳସୀ ଦାସଙ୍କର ଦୃଷ୍ଟିରେ ଅନୁଧ୍ୟାନ କଲେ ସମଗ୍ର 2500 ତନ୍ତ୍ର ରହିଛି। ତା ମଧ୍ୟରେ ମୂର୍ଧନ୍ୟ ତନ୍ତ୍ର ହେଉଛି 64ଟି ତନ୍ତ୍ର। ତୁଳସୀ ଦାସଙ୍କ ବିଚାର ଅନୁସାରେ ଆଗମର ଅର୍ଥ ମଧ୍ୟ ଷଡ଼ଶାସ୍ତ୍ର ବା ଷଡ଼ଦର୍ଶନକୁ ବୁଝାଉଛି। ଦର୍ଶନ, ଷଡ଼ଦର୍ଶନ କ'ଣ କ'ଣ ରହିଲା? ସାଂଖ୍ୟ, ଯୋଗ, ବୈଶେଷିକ, ନ୍ୟାୟ, ପୂର୍ବ ମୀମାଂସା, ଉତ୍ତର ମୀମାଂସା ଅର୍ଥାତ୍ ବେଦାନ୍ତ। ଅର୍ଥାତ୍ ଏ ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱକୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କ'ଣ କରିଛନ୍ତି ନା ଏଇ ରାମଚରିତ ମାନସରେ ସନ୍ନିବେଶିତ କରିଛନ୍ତି। ଅର୍ଥାତ୍ ପରୋକ୍ଷରେ ତୁଳସୀ ଦାସ ମହାରାଜ ଜଣାଇ ଦେଉଛନ୍ତି, ଅବଗତ କରାଇ ଦେଉଛନ୍ତି ଯେ ହେ ରାମଚରିତ ମାନସ ପ୍ରିୟ ବ୍ୟକ୍ତିମାନେ, ଯଦି ତୁମେମାନେ ଇଚ୍ଛା କର ଆତ୍ମକଲ୍ୟାଣ ପାଇଁ, ତାହେଲେ ରାମଚରିତ ମାନସକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଭବ କର ବା ଅଧ୍ୟୟନ କର। ନାନା ପୁରାଣ ନିଗମାଗମ ସମ୍ମତಂ ଯତ୍ ରାମାୟଣେ ନିଗଦିତಂ କ୍ୱଚିତ୍ ଅନ୍ୟତଃ ଅପି। ତୁଳସୀ ଦାସ କହୁନାହାନ୍ତି, ଆତ୍ମବଡ଼ିମା ଦେଖାଉନାହାନ୍ତି ଯେ କ୍ୱଚିତ୍ ଅନ୍ୟତଃ ଅପି, ଅନ୍ୟ କେଉଁଠାରେ ମଧ୍ୟ ତାହା ବର୍ଣ୍ଣନା ହୋଇଥାଇପାରେ, କିନ୍ତୁ ରାମାୟଣରେ ମଧ୍ୟ ଏ ସମସ୍ତ ତତ୍ତ୍ୱକୁ ସଂଗ୍ରହ କରି ରଖାଯାଇଛି। ଯେମିତି ଆମେ ଚିକିତ୍ସକଙ୍କ ପାଖକୁ ଗଲେ ମେଡ଼ିସିନ କମ୍ପୋଜିସନକୁ ଆମେ ଜାଣି ନ ପାରିଲେ ମଧ୍ୟ ସିଏ ଆମକୁ ଗୋଟେ ଟାବଲେଟ୍ ଦେଉଛନ୍ତି ବା କ୍ୟାପସୁଲ୍ ଦେଉଛନ୍ତି। ତାକୁ ଆମେ ସେବନ କରିବା ଦ୍ୱାରା ଆମର ଯାବତୀୟ ରୋଗ ଉପଶମ ହୋଇ ଆମେ ସୁସ୍ଥ ଜୀବନଯାପନ କରିପାରୁଛେ। ସେମିତି ତୁଳସୀ ଦାସଙ୍କ ବିଚାର ଅନୁସାରେ ମଧ୍ୟ କ'ଣ ହେଇଛି ନା ରାମଚରିତ ମାନସ ହେଉଛି ଏ ସମସ୍ତ ମେଡ଼ିସିନର କମ୍ପୋଜିସନ୍ ଏବଂ ଇଏ ହେଉଛି ଗୋଟିଏ କ୍ୟାପସୁଲ, ଗୋଟିଏ ମାତ୍ର ଟାବଲେଟ୍, ଯାହାକୁ ଆପଣ ଆତ୍ମସାତ କରିବା ଦ୍ୱାରା ଆପଣଙ୍କର ଜୀବନ କୃତାର୍ଥ ହୋଇଯିବ। ତାପରେ ତୁଳସୀ ଦାସ କହୁଛନ୍ତି, ସ୍ୱାନ୍ତଃ ସୁଖାୟ ତୁଳସୀ ରଘୁନାଥ ଗାଥା। ନିଜ ଅନ୍ତଃକରଣର ସୁଖ ପାଇଁ ତୁଳସୀ ଦାସ ଏ ରଘୁନାଥ ଗାଥା, ରାମ ଗାଥା, ରାମଚରିତକୁ ଅତି ସୁନ୍ଦର ମଞ୍ଜୁଳ ମଞ୍ଜୁଳ ଭାଷାରେ କ'ଣ କରିଛନ୍ତି ନା ନିବଦ୍ଧ କରିଛନ୍ତି, ଅର୍ଥାତ୍ ରଚନା କରିଛନ୍ତି। ସୁଧୀ ଭକ୍ତବୃନ୍ଦ, ଯଦି ବ୍ୟସ୍ତବହୁଳ ଜୀବନରେ, କର୍ମ ଜଞ୍ଜାଳଗ୍ରସ୍ତ ଜୀବନରେ ଆତ୍ମକଲ୍ୟାଣ ଇଚ୍ଛା କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଦିନ ମଧ୍ୟରେ ସୂର୍ଯ୍ୟୋଦୟରୁ ପୁନଶ୍ଚ ସୂର୍ଯ୍ୟୋଦୟ ମଧ୍ୟରେ ଯଦି ରାମଚରିତ ମାନସର ଗୋଟିଏ ଚୌପାଇ, ଗୋଟିଏ ଅର୍ଦ୍ଧ ଶ୍ଲୋକ ମଧ୍ୟ ଯଦି କିଏ ଅଧ୍ୟୟନ କରେ, ତାହେଲେ ନିଶ୍ଚିତ ରୂପରେ ସେ ହନୁମାନଙ୍କର ପ୍ରତ୍ୟକ୍ଷ ଶରଣ ପାଇ ରଘୁନାଥଙ୍କ ଚରଣାରବିନ୍ଦରେ ଆଶ୍ରିତ ହୋଇପାରିବ, ନିଶ୍ଚିତ ରୂପରେ ଆତ୍ମକଲ୍ୟାଣ ସାଧନ କରିପାରିବ। ସୁଧୀ ଭକ୍ତବୃନ୍ଦ, ଏହା ଆଜିର ଏହି ଅଧ୍ୟାୟରେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମୁଁ ଗୋଟିଏ ଅନୁରୋଧ ପୁନଶ୍ଚ କରିବି ଯେ ରାମ କଥାର ପ୍ରଚାର ପ୍ରସାର ପାଇଁ ଏକୁ ନିଶ୍ଚିତ ଭାବରେ ସେୟାର କରିଦେବେ ଏବଂ ରାମ କଥାକୁ ପସନ୍ଦ କରିବା ପାଇଁ ଲାଇକ୍ କରିଦେବେ ଏବଂ ରାମ ଜ୍ଞାନ ଯଜ୍ଞର ଦକ୍ଷିଣା ପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।